ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟ ପରି ଏହି ଅଧ୍ୟାୟରେ ଆମର ସେହି ଦୁଇ ଗାୟକ ରତ୍ନ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ନୀତିଶିକ୍ଷା ବିଶାରଦ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ବ୍ୟତୀତ ଗାୟକ ସାରସ ସୁବର୍ଣ କେଶରୀ ପଣ୍ଡା ଲଢ଼େଇ ପାଲାରେ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିଲେ ମଲ୍ଲୀକାର୍ଜୁନ ପାଲାର ବିଷୟବସ୍ତୁ ପ୍ରସଙ୍ଗ କ୍ରମେ ଆସିଛନ୍ତି। ମଲ୍ଲିକାଙ୍କ ଯୌବନ ପ୍ରାପ୍ତି ହେଇଛି, ଶବର ରାଜା ବଡ଼ ଚିନ୍ତିତ ଅଛନ୍ତି ମଲ୍ଲିକାଙ୍କୁ ବିବାହ ଦେବା ପାଇଁ। ନାରଦ ମହର୍ଷି ଆସିଛନ୍ତି ଏବଂ ଏହି ପ୍ରସ୍ତାବଟିଏ ଦେବେ ବୋଲି ସେ ନିଜେ ପ୍ରସ୍ତାବିତ କରିଛନ୍ତି। ଏହି ପ୍ରସ୍ତାବ ଠାରୁ ଆଗକୁ ବିଷୟବସ୍ତୁ ଯିବା ଏବଂ ସେ ବିଷୟବସ୍ତୁକୁ ଉପସ୍ଥାପନ କରିବେ ହେମନ୍ତ କୁମାର ସାହୁ। ମୁଁ ଅନୁରୋଧ କରୁଛି, ପାଲାକୁ ଆଗେଇ ନିଅନ୍ତୁ।
ସତ୍ୟନାରାୟଣ ସ୍ୱାମୀ କି।
ବୋଲ ସୀମାନ ବିଶ୍ୱବ୍ୟାପକ ଜଗତକର୍ତ୍ତା ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଲଢେଇ ପାଲାର କର୍ମକର୍ତ୍ତା ବୃନ୍ଦମାନଙ୍କର ସମସ୍ତଙ୍କର ସେ ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସକଳ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନ୍ଦେ କବାର ହରି ହରି ବୋଲ। ବୋଲେ ପରିଶେଷରେ ହରି କବାର ହରି ହରି ବୋଲ। କି ସୁନ୍ଦର, କି ସୁନ୍ଦର ନରଜି ଠାକୁର ମୋର, କି ସୁନ୍ଦର,
କି ସୁନ୍ଦର ପ୍ରଭୁ ନରଜି ଠାକୁର ମୋର, କି ସୁନ୍ଦର, କି ସୁନ୍ଦର।
ଆଉ ସ୍ନେହ ପ୍ରେମ ମମତାର ଦିଶୁଥାଏ
ଶରୀର, କି ସୁନ୍ଦର, କି ସୁନ୍ଦର ପ୍ରଭୁ ଦରଜି ଠାକୁର ମୋର, କି ସୁନ୍ଦର, କି ସୁନ୍ଦର।
ଆଖିରେ ମିଶିଲେ ଆଖି ପରାଣ ମୋଯାଏ ଲାଖି।
ଆଖିରେ ମିଶିଲେ ଆଖି ପରାଣ ମଜାଏ ଲାଖି।
ଆଉ ନିରେଖିବାଙ୍କ ଚାହାଣି ମୋହନ ତ୍ରିଭଙ୍ଗୀ ଠାଣି, କି ସୁନ୍ଦର। ଓଲା ସଖିଏ ନିପଟି ବାଙ୍କାଟାଲୋ ଇଏ କଳଙ୍କଟା, ସଖିଏ ନିପଟି
ବାଙ୍କାଟାଲୋ କଳଙ୍କଟା,
ସଖିଏ ନିପଟି
ବାଙ୍କାଟାଲୋ କଳଙ୍କଟା।
ନୀତି ପାଉଥାଏ
ସଖିଏ
ନିପଟି ବାଙ୍କାଟାଲୋ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ସଖିଏ।
ସଖିଏ ନିପଟି ବଙ୍କାଟାଲୋ।
ହୁଅ ସୁବର୍ଣ କେଶରୀ ଭାଇ, ସାନ ଭାଇ ମୋର ପଣ୍ଡା ଭାଇ, ବହି ମୁଁ ନେଇ ଯାଇଥିଲି। ଝିଅଟି ଜନ୍ମ ହେଇଛି। ଜନ୍ମ ପରେ ରାଗ ତ୍ରିପଟ ଆହାରି ଟିକେ ବୁଲିକି ଯାଇଥିଲି। ଅଗୁଳି ଅଙ୍ଗୁଳି ଧରି ଚାଲିବାରେ ବଡ଼ ବିଚିତ୍ର ଶୋଭା ଚାହେଁ।
ଶୋଭା ଚାହିଁ।
ତାପରେ ଯୌବନ ଆସିଥିଲା, ବହିକି ପଢେଇଥାନ୍ତେ ଭାଇ।
ଜଣା ଥିଲେ ସିନା।
ଓ ଜଣା ନାହିଁ। ହଉ ହଉ ପୁଅ, ସମସ୍ତେ ଗୋଟିଏ ମା ପେଟର ଭାଇ, ତେଣୁ ସାନ ଭାଇ ସେ ମୋର ହେବେ। ସିଆଡ଼େ କିଛି ବେଶୀ ଆଉ ଜାନା।
ନାଇଁ, ବେଶୀ କହିଲେ ମତେ ବାଧିବ।
ଏ ଲଢେଇପାଲା ମତେ ଅଧେ କହିବା ପାଇଁ ପଡିବ।
ନାଇଁ ମା।
ହେଲେ ଭାଇ ମତେ ଗୋଟେ ଭୁଲ ଦେଲେ କଣ ଯେ ଶବର କହିଛ, ଶବରୀ ନା ବଲିକା କହିନ, ବସାଣ ମାଧ୍ୟମରେ ବଲିକା ବୋଲି ବସାଣ ପଡିଛି।
କଣ? ପଡିଛି।
ହଉ ହଉ, ଏଠି ଝିଅଟି ଯୌବନ ରୂପରେ ପଦାର୍ପଣ କରିଛି।
ତାଙ୍କୁ ଶୁଭିନି।
ଭାଇ ନେଇକି ଛାଡ଼ିଛନ୍ତି ବିରାଟ ବହି।
ଏ
ଏ ବହିକି ନେଇକି ଶେଷ ମୁଣ୍ଡରେ ପହଞ୍ଚିବାକୁ ପଡିବ। ଭାଇକି ତ ବହି ଜଣା ନାହିଁ। ଇଏ ପୂଜ୍ୟସ୍ପଦ ଯିଏକି ଗୁରୁଦେବଙ୍କର ପ୍ରଥମ ବହି, ପ୍ରଥମ ଲେଖା ଇଏ, ପ୍ରଥମ ବିଷୟବସ୍ତୁ 1997 ମସିହାର ପ୍ରଥମ ବହି ହେଉଛି ମୋର ମଲ୍ଲୀକାର୍ଜୁନ ବହି। ତେଣୁ ଏଇଠି ଦେବର୍ଷି ନାରଦ ଆସିବେ, ଝିଅ ପାଇଁ ପୁଅଟିଏ ବାଛିବେ। କହିଲା ବାଜିଲା ବାଜଣାରେ,
ବାଜିଲା ବାଜଣା,
ବାଜିଲା ବାଜଣା,
ବାଜିଲା ବାଜଣା।
ଆଉ ଦେବର୍ଷି
ସଡନ।
ଧୀର ବୀର କୌତିକି ବିଦ୍ୱାନ ପ୍ରବର।
ବାଜିଲା ବାଜଣା ରେ, ବାଜିଲା ବାଜଣା।
ବସେ ଶୁଣୁଥିବେ ଯାହା
ପାଲା କାରବାର। ବାଜିଲା ବାଜଣା ରେ, ବାଜିଲା ବାଜଣା।
ଓ ଧୀରେ ଧୀରେ ଦେବର୍ଷି ଯେ କରିଲେ
ଗମନ। ବାଜିଲା ବାଜଣା ରେ, ବାଜିଲା ବାଜଣା।
ଆଉ ସତାଉ ରାଜନ କନେ ପଡ଼ିଲା ଖବର। ଦେବର୍ଷି ନାରଦ ପହଞ୍ଚିଗଲେ। ଏଠି ଭାଇ ବଡ ସାନ ଭାଇ କହିଛନ୍ତି, ପୁରୁଷ ଜାତି ଗୁଡାକ ଭମର ପକ୍ଷୀ, ଠିକ ଅଛି, କିନ୍ତୁ ବିବାହ କରିବ ନା ଇଏ। ସେଣୁ ଯେତେବେଳେ ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ, କହିଲା ସନମାନେ ଯଦି ବସାଇଲ କଦି ଦେଇଛୁ ଆସନରେ
ଦେଇଛୁ ଆସନ।
କୁଶୀଳ ସରସ ମନର ହରସ କି ମତେ।
ବା ଚାପି ଦେ।
ପଣ୍ଡିତେ ଅତିଥି ଆସିଲେ, ଗୋଡ଼ଟି ଧୋଇଦେବା। ଶବରୀ କନ୍ୟା ଦେବର୍ଷି ନାରଦଙ୍କର ଗୋଡ଼ଟି ଧୋଇଲା, ଆସନଟି ବସାଇଲା।
ଧୋଇଦେଲା।
କହିଲା କୁଆଡେ? ନା ତୋ ପାଇଁ ଆସିଛି ବର ଖୋଜିବା ପାଇଁ।
ବର ଖୋଜିବା ପାଇଁ।
ରହ।
ହଁ ହଁ
ବାପା ସୁମରଣା କରିଥିଲେ ପ୍ରଭୁ ସତ୍ୟନାରାୟଣ ଠାକୁରକୁ, ନୀଳମାଧବ ଠାକୁରକୁ। ଯିଏ ନୀଳମାଧବ ସିଏ ନାରାୟଣ, ସିଏ ଜଗନ୍ନାଥ।
ହେଇ।
ସାନ ଭାଇ କହି ଯାଇଛନ୍ତି ଯଥାର୍ଥ କଥା।
ହଁ ପରା।
ପ୍ରଶ୍ନ ରହିଛି କେତେ ନମ୍ବର ଲିଙ୍ଗ ଇଏ? ଏ ଦ୍ୱାଦଶ ଲିଙ୍ଗ ଭିତରୁ ମଲ୍ଲୀକାର୍ଜୁନ ବହି ହଉଛି। ପଣ୍ଡିତେ 2 ନମ୍ବର ଲିଙ୍ଗ ଅଟେ। ଆଉ ଭୂଷଣ ମୋ ଡେରିବେ ଶ୍ରବଣ। ହଉ ଯାହା ଯାହା ଭାବନାୟ ପରା ହେବ
ଆଲୋଚନା।
ଇଏ 2 ନମ୍ବର ଲିଙ୍ଗ ବିଷୟରେ ଦ୍ୱାଦଶ ଲିଙ୍ଗ ଭିତରୁ ମଲ୍ଲୀକାର୍ଜୁନ ଗୋଟିଏ।
ଠିକ।
ଏଠି ଆସନ ପଡିଛି ବିବାହ କରିବା ପାଇଁ। ଯେତେବେଳେ କହିଛି, ଶବରୀ କନ୍ୟା ମଲ୍ଲିକା ଏଠି ମନା କଲା। କହିଲା ମୁଁ ବିବାହ କରିବି ନାହିଁ।
କାହିଁକି?
କାହିଁକି? ଏ ବୃଦ୍ଧ ବାପକୁ ଛାଡି ପର ଘରକୁ ବିବାହ କରିବା ପାଇଁ ଯିବି ନାହିଁ। ଏଇଠି ଦେବର୍ଷି ନାରଦ କହିଲେ, ବ୍ରହ୍ମାଙ୍କର ମାନସ ପୁତ୍ର ମୁଁ ଦେବର୍ଷି ନାରଦ।
ନାଦର।
ଭଲ କି ଟିକେ ଚିନ୍ତା କରେ ଝିଅ, ମୁଁ ଯାହି ତାହିକା ଋଷି ନୁହେଁ, ଦେବର୍ଷି ନାରଦ। ନା ନାଇଁ ପ୍ରଭୁ, ମୁଁ ବିବାହ କରିବି ନାହିଁ। କହିଲା କ୍ରୋଧେ ଅନ୍ଧ ଶୁଣ କିରାଟ, କ୍ରୋଧେ
ଶୁଣ କିରାଟ ନନ୍ଦିନୀ,
ଅପମାନ ପ୍ରତିଦାନେ ତୋ ଅଭିଶାପ, ଅପମାନ
ପ୍ରତିଦାନେ ଅଭିଶାପ।
ତୋ ନିଶ ଅଭିଶାପ ଏ ମୋର କର ସେ।
ଚାପି ଦିଅ।
ଲକ୍ଷ୍ୟ କରିବେ ବିଦଗ୍ଧ ସାମନ୍ତ ପଣ୍ଡିତ ମଣ୍ଡଳୀ, ସନ୍ଥ ମଣ୍ଡଳୀ।
ଏକ।
ଅଭିଶାପ ଦେଲେ ଦେବର୍ଷି ନାରଦ, ଅଭିଶାପ ଦେଲେ ଦେବର୍ଷି ନାରଦ। ପୁନର୍ବାର ଭବିଷ୍ୟତରେ ଯଦି ମନ ବଳେଇବୁ ମଲ୍ଲିକା ବିବାହ କରିବା ପାଇଁ, ତାହେଲେ ପାଷାଣ ପାଲଟି ଯିବ। ସତୀ ନାରୀ ମଲ୍ଲିକା କହିଲା, ହେ ଦେବର୍ଷି ନାରଦ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଉଥିବି, ଯୋଉ ପୁଅଟି ମତେ ମନ ବଳେଇବ ବିବାହ କରିବା ପାଇଁ, ମୁଁ ଯଦି ପାଷାଣ ପାଲଟି ଯିବି, ସେ ପୁଅଟି ମଧ୍ୟ ପାଷାଣ ପାଲଟି ଯିବ।
ହଁ, ହେଲା। ବେଶ। ହଁ, ପାଲଟି ଯିବ।
ଉଡ଼ିଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ଭାବନା ପୁରା ହେବ। ଠିକ ଏତିକି ବେଳେ ମନ ଭଲ ନାହିଁ, ଦେବର୍ଷି ନାରଦ ଅଭିଶାପ ଦେଇକି ଗଲେ।
ଆଲୋଚନା। ଚାଲିଗଲେ।
ଜଙ୍ଗଲ ଭିତରେ ବୁଲୁଛି ସଖୀମାନଙ୍କୁ ଧରି।
ହଁ, ହେଲା।
ଜଙ୍ଗଲ କେମିତିଆ ଭାଇ କହିଲେ, ଅଳଙ୍କାର ତମକୁ ଜଣା ନାହିଁ। ବଡ଼ ଭାଇ ଅଳଙ୍କାର ଦଉନ, କେତେ ଅଳଙ୍କାର?
ହଁ,
20-25 ମିନିଟ୍ ପାଲା ଇଏ।
ଢିଙ୍କିକି କାଠ ଭାବୁଛନ୍ତି।
ହଉ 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 ହଉ, ହେଲା। କବି ସମ୍ରାଟ ଭଞ୍ଜ, ବହି ମାଳ ଜମା।
ଭଞ୍ଜ।
କହିଲେ ଭୂତ ଭାନୁ ଭାନୁ
ଖଞ୍ଜରେ ଖଞ୍ଜରେ। ପ୍ରଭାତ ନାହିଁ ଏବେ, ପ୍ରଭାତ ନାହିଁ।
ଭୂତ ତମାଳ ମାଳ ମାଳତୀ ବୁହତ ଭାନୁ ଭାନୁ ଭାନୁ।
କେତେଟା ଭାନୁ?
ଭଞ୍ଜ ସଭାରେ ଆଣିକି ଥୋଇଲେ ତିନି ଭାନୁ।
ତିନି ଭାନୁ। କଣ?
ପଣ୍ଡିତେ ଭାନୁ କହିଲେ କିରଣ, ଭାନୁ କହିଲେ ତେଜ, ଭାନୁ କହିଲେ ଅଗ୍ନି।
କିରଣ, ତେଜ, ଅଗ୍ନି।
ସୂର୍ଯ୍ୟଙ୍କ କିରଣ ଜଙ୍ଗଲ ଭିତରେ ଏଭଳି ଆଚ୍ଛାଦିତ ହୋଇ ମାରିଥିଲା, ମାଳତୀ ବୃକ୍ଷକୁ ଭେଦ କରିପାରୁନଥିଲା କି ବସୁଧା ଉପରେ ପଡ଼ିପାରୁନଥିଲା।
ହଁ, ବେଶ। ନା ନା, ପଢି ପାରୁନଥିଲା।
ପ୍ରଥମ କଥା।
ତାପରେ କଣ?
ଦ୍ୱିତୀୟରେ ଭଞ୍ଜ କହିଲେ, ବହିନି ଝର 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 ବିଶେଷତ ରଙ୍ଗ ରଙ୍ଗ ରଙ୍ଗଣୀ ଧୀମନ୍ତ ସାମନ୍ତ ପଣ୍ଡିତ ମଣ୍ଡଳୀ, କବି ସମ୍ରାଟ ଭଞ୍ଜ ଜଙ୍ଗଲ ଉପମା ଦେବାକୁ ଗଲେ।
ହଁ
ଏ ଜଙ୍ଗଲରେ ବହି ଯାଉଥିବା ଝରଣାର ଜଳ ଗୁଡ଼ିକ ସୁନେଲି କିରଣ ସଦୃଶ ଦେଖାଯାଉଥିଲା।
ହଁ, ବେଶ
ଠିକ ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଜଙ୍ଗଲ ଭିତରକୁ ଆସିଥିଲେ।
ବେଶ ବେଶ।
ପଣ୍ଡିତ ମଣ୍ଡଳୀ, ଅର୍ଜୁନଙ୍କର ନଜର ପଡ଼ିଗଲା ମଲ୍ଲିକା ଉପରେ।
ହଁ,
ଏ ଅର୍ଜୁନ ଭାବୁଛନ୍ତି ଆଜି ମଲ୍ଲିକା ବିନା ବଞ୍ଚି ପାରିବେ ନାହିଁ।
ନା ନା,
ତୃତୀୟ ପାଣ୍ଡବ ଅର୍ଜୁନ ମଲ୍ଲିକାକୁ ଦେଖି ଭାବୁଛନ୍ତି, ଡମ୍ପଡ଼ା ନିବାସୀ ନଟବଳ ଧର ସାମନ୍ତ ପଦୁଟିଏ ଲେଖିଲେ।
କଣ? ଭିଡ଼ିଆଣ।
ପଣ୍ଡିତ ଗୀତ ଯୋଉଠୁ ସରିବ ଗୀତଟି ସେଇଠି ପୁନର୍ବାର ଆରମ୍ଭ ହବ।
ଠିକ।
କହିଲା ବାରି ଯାଖି, କହିଲା ବାରି ଯାଖି ହେ ଭୀମ
ଏ ହଁ, ଧରି ଧରି ନିଅ କୋଳ କରି ବାରି ଡାକି ବିମ୍ବ ଧରି ଧରି ନିଅ କୋଳ କରି
ହରୀନ୍ଦ୍ର
ଗତି ନ ବିନା, ଗତି ନ ବିନା।
ହରି ଆଜି ବିନାଶ ହେଲି ସୁନ୍ଦରୀ। ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି, ହେ ବାରି ଯାଖି ଭୀମ ଧରି, ମତେ ଥରେ କୋଳରେ ଆଲିଙ୍ଗନ କରିକି ନିଅନ୍ତୁନି।
ଆହା, I love you.
କାହିଁକି ଜାଣିଛ?
କାହିଁକି?
କହିଲା ଚାରି ଦଶ
ଭୁବନରେ
ନରେ
ନରେ ବୋଲାଉ ସୁନ୍ଦରୀ, ଚାରି ଦଶ ଭୁବନରେ ନରେ ବୋଲାଉ ସୁନ୍ଦରୀ।
ନାରୀ
କେଉର ଜାରେ ନାରୀ କେଉର ଜାରେ।
ଆଜି ଜାଲ ପ୍ରୀତି ଦେଇ
ଏ ଗେଡା।
ପଣ୍ଡିତେ ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି, ହେ ମଲ୍ଲିକା, ଇଏ ଚାରି ଦଶ ଭୁବନରେ ତୋଠୁ ଭଳି ସୁନ୍ଦରୀ ନାହିଁ।
ହଁ, ନାଇଁ ନାଇଁ ନାଇଁ।
ଧରିଥିଲେ ଗାଣ୍ଡିବ ଧନୁ, ଧରିଥିଲେ ଗାଣ୍ଡିବ ଧନୁ, ଇଏ ଧନୁଟାକୁ ମାରିଦେଲେ।
ବେଶ ବେଶ।
ଚାରିପଟେ ସରର ଘେର, ସର ଘେର ଭିତରେ ମଲ୍ଲିକା ରହିଗଲା।
ହେଲା।
ଅର୍ଜୁନ କହିଲେ, ରଖ ଏ ଜୀବନ ସେବକ ପଦେ ବରି ସୁନ୍ଦରୀ,
ପଦେ ଭରି ସୁନ୍ଦରୀ, ହାୟ ରେ ପଦେ ଭରି ସୁନ୍ଦରୀ,
ତୋହ ଦୟା ବିନା ଗଲିଟି ନିଶେ ସରି ସୁନ୍ଦରୀ, ହାୟ ରେ ନିଶେ
ସରି ସୁନ୍ଦରୀ।
ହେ ସୁନ୍ଦରୀ, ବିବାହ ନ କଲେ ମୁଁ ବଞ୍ଚି ପାରିବି ନାହିଁ। ସରଘେର ଭିତରେ ରହିଛନ୍ତି ମଲ୍ଲିକା, ଠାକୁରଙ୍କୁ ଡାକୁଛନ୍ତି, ହେ ଠାକୁରେ, ମା ଛେଣ୍ଡ କରିଦେଲ, ମାର ମୁଖଟା କଳା କି ଗୋରା ଦେଖିନି। ମଲ୍ଲିକ ସମୟରେ ଜନ୍ମ ହେଇଥିଲି, ମାର ହେଇଥିଲା ମଲ୍ଲିକା। ଏପଟେ ଦେବର୍ଷି ନାରଦ ଅଭିଶାପ ଦେଇଛନ୍ତି, ବିବାହ ହେଲେ ପାଷାଣ ପାଲଟି ଯିବି। ଏପଟେ ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି ମତେ ବିବାହ କରିବା ପାଇଁ। ବୋଝ ଉପରେ ନଳିତା ବିଡ଼ା ନଦେଲ ଠାକୁରେ, ଇଏ ସରବନ୍ଧନ ଭିତରୁ ମତେ ଆପଣ ମୁକ୍ତି କରନ୍ତୁ। ମନ ଭିତରେ ବିଚାର କରି ଏଇଠି ଠାକୁରଙ୍କୁ ଡାକୁଛି। ଗୋଟିଏ ପଦ, କବି କିଏ? ଗୋଳବାଇର କବି ବାଙ୍କା। ବାଙ୍କା ଗୀତ ନଥିଲେ 60 ବାଟି ଜମି ଶେଷ।
ନା ତାଙ୍କର ବାଙ୍କ ଦାସ।
ପାଲାବାଲା ପାଇଁ ଦେଇକି ଗଲେ ଅମୂଲ୍ୟ ରତନ। କହିଲେ ବିଶ୍ୱପତି ଠାକୁର ହେ, ବିଶ୍ୱପତି ଠାକୁର ହେ। ସରଘର ଭିତରେ ପଡ଼ିଛି ସରବନ୍ଧନ, ଚାରିପଟେ ସରଘର, ମଝିରେ ରହିଛି ମଲ୍ଲିକା ଡାକୁଛି ଠାକୁରଙ୍କୁ।
ମଲ୍ଲିକା। ପଦେ।
ବିଶ୍ୱପତି ଠାକୁର ହେ, ପ୍ରଭୁ ଠକପଣ କିଆ
ତୋର
ବିଶ୍ୱପତି
ଠାକୁର ହେ, ଠକପଣ କିଆ ତୋର ବିଶ୍ୱପତି ଠାକୁର ହେ।
ପ୍ରଭୁ
ଆଉ କନ୍ଦାଇ କନ୍ଦାଇ
ମତେ
ମାରିବ କି ହେ ବିଶ୍ୱପତି, ହେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ପକେଇଥିବା ସରଘେର ସର ଛାଉଣି ଭିତରୁ ମୁକ୍ତି କରନ୍ତୁ ଠାକୁରେ।
ଦାମ।
ଆଜି ଯଦି ସତୀତକୁ ରକ୍ଷା ନ କରିବି, ପାଷାଣ ପାଲଟି ଯିବି ଠାକୁରେ। ଖଟ ପଲଙ୍କ କରେ ନୀତି କେ
ପ୍ରଭୁ
ଖଟ ପଲଙ୍କ
କରେ ଶୋଇ ନିଦେ କେ ମାରଇ ହାଇ।
ଆଉ ବାର ଦ୍ୱାର କିଏ
ବୋଲେ
କନ୍ଧେ ଧରି ହେ ବିଶ୍ୱପତି, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଇଏ ସରଲବଣୀରେ କାହାର ପେଟ ପୁରୁଛି ତ ଖଟ ପଲଙ୍କରେ ଶୋଇ କାହାର ଦିନ କଟୁଛି। ଏ ରାସ୍ତା କଡ଼ରେ ଶୋଇ ଶୋଇ ନିୟତି ନିର୍ଦ୍ଦେଶରେ କାହାର ଦିନ କଟୁଛି। ଇଏ ନିୟତି କାହା ଉପରେ କେତେବେଳେ ଦାଉ ସାଜୁଛି, ସେ କଥା ଆପଣଙ୍କୁ ଜଣା ଠାକୁରେ। ଆଜି କିନ୍ତୁ ଏ ଶବରୀ କନ୍ୟା ମଲ୍ଲିକା କହୁଛି, ତୃତୀୟ ପାଣ୍ଡବ ଅର୍ଜୁନ ଏଇ ଯୋଉ ସରଘେର ସର ଛାଉଣି ପକେଇଛନ୍ତି, ଇଏ ସରବନ୍ଧନ ଭିତରୁ ମତେ ମୁକ୍ତି କରନ୍ତୁ ଠାକୁରେ। ସନ୍ଦାପଦ ନନ୍ଦ
ସୁତ
ବୃନ୍ଦାବନ
କଳାଭୂତ।
ସନ୍ଦା
ପଦ ନନ୍ଦ ସୁତ ବୃନ୍ଦାବନ କଳାଭୂତ।
ଆଉ ବୃନ୍ଦାର ସେ ବାରେ ଆସି ହେ ସନ୍ଦାପଦ ନନ୍ଦ ସୁତ, ହେ ବୃନ୍ଦାବନ କଳାଭୂତ, ହେ କାଞ୍ଚ ମାଳିଆ କେଶବ, ଇଏ କୁରୁସଭାରେ ଦୁଃଶାସନ ଯେତେବେଳେ ଦ୍ରୌପଦୀର କୋଟି ବସ୍ତ୍ରକୁ ଉଲଗ୍ନ କରୁଥିଲା, ଇଏ କୋଟିଏ ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲ। ଆଜି ସେହିପରି ସରଘର ଭିତରୁ, ସର ଛାଉଣି ଭିତରୁ ମୁକ୍ତି କରନ୍ତୁ ଠାକୁରେ। କହଇ ମୁଁ ରୁଖ
ବାଙ୍କ ଶଙ୍ଖ ଧରି ମୁନି ରେଖ କହଇ ମୂରୁଖ ବାଙ୍କ ଶଙ୍ଖ ଧରି ମୁନି ରେଖ।
ପ୍ରଭୁ
ଆଉ ପଙ୍କଜ ଚରଣ ତଳେ ସଦା ରହୁଛି ତ। ଆଜି ସେ ପ୍ରଭୁଙ୍କ କଥା ପଡ଼ିଛି। ପ୍ରଭୁଙ୍କ ଉପରେ ପ୍ରଶ୍ନଟି ସାନ ଭାଇକି ଦବା।
25 ଗ୍ରାମରେ।
ସଂସାରେ କେତେ ପ୍ରଭୁ, କେତେ ଠାକୁର ଅଛନ୍ତି ଏବଂ ଅନ୍ତିମ ସମୟରେ ଯେତେବେଳେ ମଣିଷ ସଂସାରରୁ ମାନବ ବିଦାୟ ନିଏ, ଅନ୍ତିମ ସମୟ ଭିତରେ କେଉଁ ଠାକୁରଙ୍କୁ ଡାକିଲେ ଏ ଅନ୍ତିମ ସମୟରୁ ମୁକ୍ତି ମିଳେ?
କହିଲେ ସିନା।
ଅନ୍ତିମ ସମୟରେ କେଉଁ ଠାକୁରଙ୍କୁ ଡକାଯାଏ?
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଏଇଠି ମନ ଭିତରେ ବିଚାର କରି ଖପଟିଆ ଠାକୁର ଆସିକି ପହଞ୍ଚିଗଲେ।
ହଁ, ହଁ, ହଁ,
ଏପଟେ ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି ବିବାହ କରିବା ପାଇଁ, ଏପଟେ ପଣ୍ଡିତେ ସରଘରରୁ ମୁକ୍ତି ପାଇବା ପାଇଁ ମଲ୍ଲିକା କହୁଛନ୍ତି।
ବେଶ, ହଁ, ମୋ କଥା
ଠାକୁର କାହା କଥା ଶୁଣିବେ? ଠାକୁର ମନ ଭିତରେ ବିଚାର କରି କହିଲେ, ମନୁ ଶଙ୍ଖା ତେଜ ବୀର
କଣ? ଶଙ୍କାତେ ମନୁ ଶଙ୍କାତେ ବୀର
ବିହିବି ମୁଁ ୟାର ପତି,
ପ୍ରତିକାର,
ମୋର କଥା ଯେ ମାନିବୁ ଫାଲ୍ଗୁନି ଫାଲ୍ଗୁନି ନିଶେ ପାତ ହେବ ରମା। ସମୟ ନାହିଁ, ନୀତି ଶିକ୍ଷା ଦେଇ ହେଲାନି, ରହିଗଲା।
ନାଇଁ
ହଉ ପୁଅ, ପୁଣି କେତେବେଳେ ଠାକୁରଙ୍କ ଆଶୀର୍ବାଦ ହବ।
ଦେଖେଇ।
ପଣ୍ଡିତ ଏଇଠି ଭଗବାନ କୃଷ୍ଣ ହେବେ ଖେଳା, ଅର୍ଜୁନ ହେବେ ସାପ।
ହଁ, ହଁ, ସାପ,
ଟିକେ ସାପ ଖେଳ ଦେଖିବା ପାଇଁ ମଲ୍ଲିକା ଆସିଲେ ଏଇଠି ସରବନ୍ଧନ ଭିତରୁ ମୁକ୍ତି ପାଇଯିବେ।
ବେଶ ହେଲା ନାଇଁ।
ତେଣୁ ସାପ ଖେଳ ଆଜି ଚାଲିବ। ଭଗବାନ କୃଷ୍ଣ ଆଜି ସାପ ଖେଳ କରିବାକୁ ଆସୁଛନ୍ତି।
ହଁ, ହଁ, କେଳା ଏଇ
ନିଜେ କୃଷ୍ଣ ହଉଛନ୍ତି ଖେଳା, ଅର୍ଜୁନ କରିଦେଲେ ସାପ। କହିଲା ସନେ ସାପକୁ ଦେଖି ମନ ବଳିଲା, ଆଉ କିଣି ନେବା ପାଇଁ ସେ ସଖୀ। ଏ ସଖୀ, ଆଜି କେଡ଼େ ସୁନ୍ଦର ଖେଳା ପୁଅଟେ ସାପ ଖେଳ କରୁଛି। ମଲ୍ଲିକା କହୁଛି, ଟିକେ ସାପଟାକୁ ଦେଖି ଯାଆନ୍ତେ, ସାପଟାକୁ କିଣିକି ଆଣନ୍ତେ।
କି ସୁବର୍ଣ୍ଣ ସାପ। ହଁ, ହଁ, ହଁ,
ଆରେ ସାପଟି କିଣିକି ଆଣିବ ଏ କେଳା ପୁଅ ଠାରୁ? ଆରେ ସାପଟି କେଳା ପୁଅ ଦବ ନାହିଁ।
ଆଉ
କାହିଁକି ଜାଣିଛ? ଇଏ ମୂର୍ତ୍ତି ମୁହିନସି ପୋଷୁଛି ପେଟ, ହଉ ବିକ୍ରି କରିଲେ ହେବି ମୁଁ ଛଟା ପଟ। ଆରେ ରାଜଜେମା, ଏ ସାପଟି କିଣିକି ନେବ, ଗାଁ ଗଣ୍ଡା ବୁଲି ସାପ ଖେଳ କରିକି ଯୋଉ ଚାଉଳ ପଇସା ବାପମାନେ ଦଉଛନ୍ତି, ମୁଁ ଖେଳା ହିସାବରେ ମୋ ପରିବାର କୁଟୁମ୍ବ ପୋଷୁଛି, ସାପଟିକି ବିକି ପାରିବି ନାହିଁ।
ବୋଲ। ହଁ, ହଁ, ହେଲେ ସଖୀ।
ଯେତେବେଳେ ସଖୀ ମଲ୍ଲିକା ମାଗୁଛି ଖେଳା ପୁଅକୁ ସାପ, ଖେଳା ପୁଅ କହୁଛି ମୁଁ ସାପ ଦେଇପାରିବି ନାହିଁ।
ହଁ, ହଁ, ହେଲା।
ପଣ୍ଡିତେ ମଲ୍ଲିକା କହୁଛି, ଯେତେ ନେବୁ ମୁଁ ଧନ ସେତେ ମୁଁ ଦେବି, ହଉ ପତି ବଦଳେ ଏହି ସର୍ପକୁ ନେବି।
ହଁ,
ସାପ ଟିକେ ଆଣିକି ଆସିଲା ଯେ ଖେଳା ପୁଅ କହିଲା ଗୋଟିଏ ସର୍ତ୍ତ, ସାପଟି ତଳେ ଶୋଇବନି, ସାପଟି ବକ୍ଷ ଉପରେ ଶୋଇବ, ରାତିରେ କ୍ଷୀର ପାନ କରିବ।
କଣ ସର୍ତ୍ତ? ନାଇଁ, ଶୋଇବ, କ୍ଷୀରପାନ କରିବ।
ନାରାୟଣ ବିଚାର କଲେ। ସେଦିନ ଦେବର୍ଷି ନାରଦକୁ ପଠେଇଥିଲି, ମନା କରିଥିଲା ବିବାହ କରିବା ପାଇଁ।
ହଁ, ହଁ, ଅର୍ଜୁନ।
ଇଏ ସାପ ନୁହଁ, ତୃତୀୟ ପାଣ୍ଡବ ଅର୍ଜୁନ ଅଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ସାପ, ଭଗବାନ ହେଲେ ଖେଳା।
ହଁ, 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 ହଁ,
ନାରାୟଣ ବିଚାର କଲେ, ରାତିରେ ଧରିକି ଶୋଇଛି ସାପଟିକୁ। ନାଗ ପଛେ ନାରାୟଣ ରହଯୋଗ, ସବ୍ୟସାଚୀ ନିଜ ରୂପ ଫେରିଲେ ପା।
ରହ
ନାଗ ପଛେ ନାରାୟଣ ରଯୋଗ କଲେ, ନାଗର ପାଲଟି ଗଲେ ତୃତୀୟ ପାଣ୍ଡବ ଅର୍ଜୁନ।
ର ଯୋଗ କଲେ
ରାତିରେ ମଲ୍ଲିକା ସାଙ୍ଗରେ ପ୍ରୀତି କରିଲେ ହେ, ଏକାନୁ ସେକାନ ହୋଇ ହୋଇଲା,
ହୋଇଲା ପ୍ରଚାର
ସତାଉ ରାଜନ ଗରେ ବଢିଲା। ତୁଣ୍ଡ ବାଇଦ ସହସ ଖର୍ଷ।
ଢୋଲ ବାଇଦ କୋଷେ।
ଯେତେବେଳେ ଜାଣିପାରିଲେ ଶବର ମୋ ଝିଅର ସତୀତ୍ୱ ଚାଲି ଯାଇଛି, ଅର୍ଜୁନ ଏବଂ ମଲ୍ଲିକାଙ୍କର ବିବାହ କରିବା ପାଇଁ ସ୍ଥିର କଲେ।
ହଁ, ଅର୍ଜୁନ ସ୍ଥିର କରିଦେଲେ।
ଅର୍ଜୁନ ମଲ୍ଲିକାର ବିବାହ ହବ।
ହବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ରହ। ଏତିକି ବେଳେ ଦେବର୍ଷି ନାରଦ ଦେଖିଲେ, କହିଲେ ପୂର୍ବ ଭିସାପ ଫଳିବ ଝିଅଲୋ, ହସ ଗଣ୍ଠିବେ ପତି ଅଭିଶାପ ମଲ୍ଲିକା ପଡ଼ିଲେ ଭୂତରେ ହୋଇ।
ହଁ,
ଅଭିଶାପ ଦେଲେ ଦେବର୍ଷି ନାରଦ, ଦି ଜଣଙ୍କ ପାଷାଣ ପାଲଟି ଯାଇଛନ୍ତି।
ଏଣ୍ଡ।
ପାଷାଣରୁ ମୁକ୍ତି କରିକି ମୋ ବଡ ଭାଇ ଏଠି ଆସିଲେ ବହିଟିକି ସାରିବେ।
ହଁ, ହେଲା।
କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଗୋବିନ୍ଦ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲି ସଦା ଭାସରେ।
ଜୟ ରାଧେ ରାଧେ।
ହରି ବୋଲ ହରି ବୋଲ।
ଆପଣମାନେ ଦେଖୁଥିଲେ ମଲ୍ଲୀକାର୍ଜୁନ ପାଲା। ବଡ଼ ବିଚିତ୍ର ବିଷୟ। ଉପାଖ୍ୟାନ ଭିତରେ ପୁଣି ଉପାଖ୍ୟାନ ପଶି ଏ ବିଷୟବସ୍ତୁର ଅବତାରଣା ଘଟିଛି ଏବଂ ମଲ୍ଲିକା ଏବଂ ଅର୍ଜୁନଙ୍କର ବିବାହ ହେଇଛି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ସାପୁଆ କେଳା, ନାଗ ହେଉଛନ୍ତି ଅର୍ଜୁନ ଏବଂ ମଲ୍ଲିକା ସହିତ ପ୍ରଣୟ ପାହାସ ସୃଷ୍ଟି କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ବିଷୟକୁ ଆଗେଇ ନେବେ ଆମର ସୁବର୍ଣ କେଶରୀ ପଣ୍ଡା ମହୋଦୟ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣାନନ୍ଦିକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ହଉ, ଜାତିର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ବୋଲ ଆନନ୍ଦିକବାର ହରି ହରି। ସିଦ୍ଧାର୍ଥ ଚ୍ୟାନେଲର ଲଢେଇପାଲାରେ ଉପଭୋଗ କରୁଥିବା ସମଗ୍ର ଭାରତବର୍ଷର ନରନାରୀମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆୟୋଜକ ପ୍ରୟୋଜକ ଯେଉଁମାନେ ଆଜି ଏଇ ଚ୍ୟାନେଲକୁ ଆଗେଇ ନେବାକୁ ଚାହୁଁଛନ୍ତି, ସମୀକ୍ଷକ ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସେଇ ନୀଳମାଧବ ସେ ଲିଙ୍ଗ ରୂପୀ ଆଜି ତାଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ ବିସ୍ତାର କରନ୍ତୁ, ଚଳାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକବାର ହରି ହରି ବୋଲ। ମନ୍ଦମତି ଛନ୍ଦ ତେଜି ରେ
ବନ୍ଦ ଗୋବିନ୍ଦ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ।
ନନ୍ଦ ନନ୍ଦନ ଶ୍ରୀ ହରି,
ନନ୍ଦ ନନ୍ଦନ ଶ୍ରୀ ହରି ପଦାରବିନ୍ଦ ବନ୍ଦ ଗୋବିନ୍ଦ
ମନ୍ଦମତି
ଛନ୍ଦ ତେଜିରେ ବନ୍ଦ ଗୋବିନ୍ଦ। ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରା
ବିନିନ୍ଦିତ,
ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରା ଗିରି ନେତ୍ର, ପନ୍ଦର ନେତ୍ର ବନ୍ଦିତ ପୁରନ୍ଦରା ବିନିନ୍ଦିତ ବନ୍ଦ ଗୋବିନ୍ଦ ସୁତ ବନ୍ଦ ଗୋବିନ୍ଦ ସୁତ ସଚିଦାନନ୍ଦ ବନ୍ଦ ଗୋବିନ୍ଦ
ମନ୍ଦ ମନ
ଛନ୍ଦ ତେଜିରେ।
ର ପୁଅରେ ଯାଉ, ବଡ଼ ଭାଇ ଆମର ଭଲ ପାଲା ଗାଇଲେ, ବିଷୟ ପୁରା କମ୍ପ୍ଲିଟ୍ କରିଦେଲେ। ମଲ୍ଲିକା ଅର୍ଜୁନ, ଅର୍ଜୁନ ସରବନ୍ଧରେ କୁଆଡ଼େ ରଖିଲେ।
ଆଚ୍ଛା ଆଚ୍ଛା।
ସୁନ୍ଦର ସୁନ୍ଦର।
ହଁ ହଁ।
ଗୋଟାଏ ପଦ କଥା ମନେ ପଡ଼େ ମୋର, କ'ଣ କରିବି ଉପାୟ ନାହିଁ। ଦେଖିଲା ବେଳକୁ ବଡ଼ ଭାଇ, ତଥାପି ଗୋଟାଏ ପଦ କହିବି। ଲେଖିଲେ ଭାଗବତ ପ୍ରଧାନ।
ଆଚ୍ଛା, ଆଚ୍ଛା।
କହିଲେ ଇଏ କଥାଟା କେତେ ଦୂର ପୁରାଣ ସତ୍ୟ କରୁଛି। ଆଏ ମଲ୍ଲିକାକୁ ସର ମାରିକି ତାକୁ ବାନ୍ଧିକି ରଖିଲେ, ଅର୍ଜୁନ ଆସିକି ତାକୁ ଲୋଭାଗ୍ରସ୍ତ କଲେ। କାରଣ କଣ ୟାର? ବହି କୋଉଠି, ତେମେ କୋଉଠି? ମୋ ଗୁରୁ ବୈକୁଣ୍ଠ ସ୍ୱାଇଁ ଏ ବହିକି ସେଟିଂ କରିଛନ୍ତି। ଯାହା ତାଙ୍କ ଘର ବାଉଁଶିଆ ପଡ଼ା। ତତ୍କାଳୀନ ସମୟରେ ସେ ସାମନ୍ତ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କର ବାୟକ ଥିଲେ। ସେ ମତେ କହନ୍ତି, ପୁଅ, କହିଲେ ପୁଅରେ, ଆରେ ଇଏ କଥା ଠିକ ନୁହଁ, ଠିକ ନୁହଁ। କେମିତି କହନ୍ତି ନା, ଗୋଟାଏ ପଦ ଆକାରରେ ମୁଁ କହିବି। ଆଜି ଗୁରୁଦେବ ଅଛନ୍ତି ଘରେ, ତାଙ୍କ ପଦକଞ୍ଜରେ ମୋର କୋଟି କୋଟି ନମସ୍କାର। ତାଙ୍କ ଆଶୀର୍ବାଦ ମୋର ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ। ଓଡ଼ିଶାରେ କେତେ ଦିନ ଏ ଅଧମ କିଞ୍ଚନ ପାଲା ପରିବେଷଣ କରିବ। ତେଣୁ ଗୋଟାଏ ପଦ ମୋ ଭାଇଙ୍କ ପାଲାକୁ ନେଇକି ମୁଁ ଗାଉଛି। ସଂକୀର୍ତ୍ତନ ଗାୟକ ଭାଗବତ ପ୍ରଧାନ, ଘରଟା ନୟାଗଡ଼ ମାଳିସାହି, ତାଙ୍କୁ ସମ୍ରାଟ ବୋଲି କହନ୍ତି। ଗୋଟେ ସୁନ୍ଦର କଥା ଲେଖିଲେ, କହିଲେ ସାରିଦେଲ ରେ ଭାରତକୁ ଆଠ ଗୁଲି
ସାରିଦେଲ ରେ
କହିଲା ଏ ତମେ ସାରିଦେଲ, ସାରିଦେଲ, ସାରିଦେଲ। କହିଲା ସମ୍ରାଟ ପଦକୁ କେହି ଯୋଗ୍ୟ ନୁହଁ। କହିଲା ତମେ ଯୋଉ ପାଞ୍ଚଟି ଯାକ ଅଛ, କେହି ଜଣେ ଯୋଗ୍ୟ ନାଇଁ।
ନାଇଁ।
ମୁଁ ତମକୁ କହୁନି, ଗୀତ କହୁଛି।
ଆଚ୍ଛା ଆଚ୍ଛା।
କହିଲା ସମ୍ରାଟ ପଦକୁ କେହି ଯୋଗ୍ୟ ନୁହଁ, ଆଉ ସବୁ ଯାକ ତୁମେ ଉଠା
ଚୁଲିଆ ସାରିଦେଲା ରେ ଭାରତକୁ ଆଠ ଗୁଲିଆ ସାରିଦେଲା ରେ।
ମଲ୍ଲୀକାର୍ଜୁନ ବହି କେତେ ସୁନ୍ଦର ବହି, ଶାସ୍ତ୍ରକାର ମାନେ କଳ୍ପନା କରିଛନ୍ତି, କବିମାନେ ଲେଖନୀ ମାନଙ୍କୁ ପରିଚାଳନା କରିଛନ୍ତି।
ଆଚ୍ଛା ଆଚ୍ଛା।
ଅର୍ଜୁନ କାହିଁକି ଶର ମାରିବେ ନା? ବହି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ନେଇ ପହଞ୍ଚେଇବି। ଆପଣଙ୍କ ପାଖରେ ପହଞ୍ଚେଇବି କେମିତି?
କେମିତି?
ଯେତେବେଳେ ଦେବର୍ଷି ନାରଦ ମଲ୍ଲିକାକୁ ବାଧ୍ୟ କରିଛନ୍ତି, ମଲ୍ଲିକା ଅପମାନ କରିଛି, ସେଇଠୁ ଦେବର୍ଷି ନାରଦ କଣ କଲେ? କହିଲେ ଧୀରେ ଧୀରେ ଦେବର୍ଷି ଯେ କରିଲେ
ଗମନ, ଧୀରେ ଧୀରେ ଦେବର୍ଷି ଯେ କରିଲେ ଗମନ,
ବୈକୁଣ୍ଠପୁରରେ ଯାଇ ପ୍ରବେଶି। ଦେବର୍ଷି ବୈକୁଣ୍ଠପୁରକୁ ଗଲେ। କାହିଁକି ଗଲେ?
କାହିଁକି?
ନା ଚିନି ମାୟା ସଚିଦାନନ୍ଦ ପରମ କାରୁଣିକ ଭଗବାନ କୃଷ୍ଣ ତାଙ୍କରି ନିକଟରେ ଯାଇ ପହଞ୍ଚି ଗଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଡାକିଲେ ନାରଦ ଡାକି ଏଠି କେମିତି ଡାକିଲେ?
କେମିତି?
କହିଲେ ମୁଁ କେତେ ଅପମାନ ପାଇଛି, ଆପଣମାନଙ୍କୁ ଆଜି ଭେଟି ଦେବି।
ସାଧାରଣ
ଜଗନ୍ନାଥ ସଂସ୍କୃତିର ପୂଜକ ପରିବାରର ଗୋଟିଏ ପୁଅ ଚାଖି ଖୁଣ୍ଟିଆ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବହିଟା ଚାଖି ଖୁଣ୍ଟିଆଙ୍କର ଗୋଟାଏ ପଦ ଦେବର୍ଷି ନାରଦ ଗାଉଛନ୍ତି। ଦେଖନ୍ତୁ ଆଜ୍ଞା, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କାହିଁକି ନା ଦେବର୍ଷିଙ୍କ ହୃଦୟକୁ ସେ କଥାଟା ବାଧିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ବାଧିଛି ନା ଗୋଟାଏ ସାଧାରଣ ଝିଅ ଅପମାନିତ କରିଛି, ତମ କଥା ମୁଁ କଦାପି ରଖିପାରିବି ନାହିଁ। ତୁମେ ଗୋଟାଏ ଭିଖାରୀ, ତୁମେ ଗୋଟାଏ ବାରବୁଲା, ତୁମେ ଗୋଟାଏ ଯୋଗୀ।
ଭିଖାରୀ।
ଏଇ କଷ୍ଟରେ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି ଦେବର୍ଷି ନାରଦ।
ନାରଦ ଦୁଃଖରେ।
ନାରଦ ବର୍ଣ୍ଣନା ତେମେ କରିବ, ପଣ୍ଡା କୁହାଯିବ। ଗୋଟାଏ ପଦ ଗାଇବି, ଗାଉଛି ଗୋଟାଏ ପଦ।
ଆଚ୍ଛା।
ଗାୟକ ଶେଖର ଜଗନ୍ନାଥ ବେହେରା।
ଆଚ୍ଛା, ଆଚ୍ଛା।
ଦଦ୍ର ସାରାରଂ ଦଦ୍ର ସାରାରଂ
ସାରାରଂ ସାରାରଂ ଦଦ ସାରାରଂ ଦଦ ସାରାରଂ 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 ଦଦ ସାରାରଂ।
ଦିଗି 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 ନା ଦିଗି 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 ନା ଦିଗି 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 ଦିଗି
ଦିଗି ଦିଗି ଦିଗି ଦିଗି ଦିଗି ଦିଗି ଦିଗି ଦିଗି
ଦିଗି ଦିଗି ଦିଗି ଦିଗି ଦିଗି ଦିଗି ଦିନ୍ଦା ଦିଗି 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 ଦିନ୍ଦା।
ଦିଗି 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 ଦିନ୍ଦା ଦିଗି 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 ଦିନ୍ଦା।
ମୃଦଙ୍ଗ ବାଜେ,
ମୃଦଙ୍ଗ ବାଜେ, ତାନାନଂ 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 ଦଦ ସାରାରଂ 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 ଦଦ ସାରାରଂ ଦଦ ସାରାରଂ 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 ଦଦ ସାରାରଂ।
ଦେବର୍ଷି ନାରଦ ବୀଣାବାଦନ କରି ମନ ଦୁଃଖରେ ଭଗବାନଙ୍କ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ। କହିଲେ ଭଗବାନ, ମୁଁ ତୁମକୁ ଗୋଟାଏ କଥା ଜଣେଇବି। ସୁନ୍ଦର ଭାବରେ ଜଣାଉଛନ୍ତି। କହିଁ କେମିତି ଜଣେଇଲେ? ଚାଖି ଖୁଣ୍ଟିଆଙ୍କର ପ୍ରମାଣ ଗୋଟାଏ ପଦ ଗାଉଛି। କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି
ଦୋଷେ।
ହଁ।
ବଡ଼ ଭାଇ କରିଦେବେ, ମୋତେ ଆଶୀର୍ବାଦ କର। ମୁଁ ତମକୁ କହୁନି, ଇଏ ହେଉଛି ଲଢେଇ ପାଲା ସିଦ୍ଧାର୍ଥ ଚ୍ୟାନେଲର।
ଆଚ୍ଛା ଆଚ୍ଛା।
ଉପଯୁକ୍ତ ଲଢେଇ ନହେଲେ ପାଲା ଲୋକ ଦେଖିବେ ଟି?
ନାଇଁ।
ମିଛ କଥା ଚାଲିବ ପାଲାରେ? ଚାଷ କର ନା, ଚାଷ କଲେ କ୍ଷେତ ଠିକରେ ହବ, ଚାଷ ନ କଲେ ମୋ ଧନ କୁଆଡୁ ଫଳ ଆସିବ? କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା
କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଚାନ୍ଦରେ ମୈତ୍ର
ଛଳେ ଆପଣା
ତାଣ୍ଡ
କରେ ନେଲୁ ବାଳିର ପ୍ରାଣ ହେ। ତାଣ୍ଡବ ନୃତ୍ୟକାରୀ ତାଣ୍ଡବ ନୃତ୍ୟକାରୀ
ଭଣ୍ଡ କରିଦେଲ
ବିଷ୍ଣୁ କୂଟ ମାୟା, ପଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା,
ଲଗାଇ ଦେଇ
ଭେରିକି ହେ।
ଭଗବାନ କୃଷ୍ଣଙ୍କୁ ଆତ୍ମା ସମର୍ପଣ କରିଦେଇ କେମିତି ତାର ପ୍ରତିଶୋଧ ନେବା ପାଇଁ ଭଗବାନଙ୍କୁ ନିବେଦନ କରିବା ଦ୍ୱାରା ଭଗବାନ ସେଇଠି କହିଲେ, କହିଲେ ଗୋଟାଏ କାମ କରିବା, ମୁଁ ଅର୍ଜୁନକୁ ଡାକୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। କେମିତି? କଣ କହିଲେ? ଆଚ୍ଛା, ଆଚ୍ଛା।
ଅର୍ଜୁନକୁ ଡକେଇଲେ। ଅର୍ଜୁନକୁ ଡକେଇ କହିଲେ, ପୁଅରେ, ତୁ ଗୋଟାଏ କାମ କରିବୁ, ତୁ ଗୋଟାଏ ସୁବର୍ଣ୍ଣରେ ନାଗଟିଏ ହବ, ମୁଁ ଗୋଟାଏ କେଳା ହେବି।
ଆଚ୍ଛା ଆଚ୍ଛା। ହଁ ହଁ।
ଚକ୍ରଟା କଣ ହବ?
କଣ?
ନା ଗୋଟେ ପେଟାରି ହବ।
ପେଟାରି।
ପେଟାରି, ଏ ଯୋଉ ସାପ କେଳା ମାନେ ଗୋଟେ ପେଟାରି ନଉଛନ୍ତି, ତା ଭିତରେ ସାପର ହବ ପେଟି। ଆରେ ହେ, ଧନୁ କଣ ହବ?
ଧନୁଟା କଣ ହବ?
ନା ଧନୁଟା ଗୋଟେ ବାହାଙ୍ଗି ହବ।
ବାହାଙ୍ଗି ହବ।
ତୁ ନେଇକି ଗଲେ ଆଉ ସବୁ ରାଜ୍ୟକୁ ସ୍ୱର୍ଣ୍ଣନାଗ ହେଇକି ଖେଳିବୁ। ବହି ଦେଖନ୍ତୁ ଆଜ୍ଞା, ଶାସ୍ତ୍ରୀୟ କଥା। ଆପଣ ଯଦି ଚାହିଁବେ କେମିତି ସୁନ୍ଦର କଥାଟିଏ ମୋ ଭାଇକି ଅଗଲ ବଗଲ କରିକି ଯାଇଛନ୍ତି। ସେ ଯେତେବେଳେ ନାଗକୁ ଖେଳେଇଛନ୍ତି, ଶ୍ରଦ୍ଧା ସହକାରେ ପିତାଙ୍କୁ ଅନୁମତି ମାଗି ସେ ସାପକୁ ନେଇ ଯାଇଛନ୍ତି ଲକ୍ଷ ସହସ୍ର ମୁଦ୍ରା ଦେଇକି, ସ୍ୱର୍ଣ୍ଣ ମୁଦ୍ରା ଦେଇକି। ଯେତେବେଳେ ରାତିରେ ଖୋଲି ଯାଇଛନ୍ତି, ଖୋଲିଦେଲା ପରେ ଅର୍ଜୁନ ସୁବର୍ଣ୍ଣ ନାଗରୁ ଧୀରେ ଧୀରେ ପରା ଏବେ ଆଉ ମଣିଷ ହୋଇଲେ। ଦେଖି କରି ମଲ୍ଲିକା ପରା ଚମକି ପଡ଼ିଲେ। ମଲ୍ଲିକା ଚମକି ପଡ଼ିଲେ, କହିଲା, ହେ, ଆରେ ଏଟା ତ ସାପ ନୁହଁ, ଏଟା ତ ସ୍ୱର୍ଣ୍ଣ ଲାଗ ନୁହଁ, ଗୋଟା ସୁନ୍ଦର ପୁରୁଷ ପରିଚୟ ଦେଇ ଦେଇଛନ୍ତି ଅର୍ଜୁନ। ସେଇଠି ଟିକେ ଟିକେ ପଳଉଛି ଆଜ୍ଞା, ମୋ ଭାଇର କଥା, ବହିଟା ପୂରଣ କରିବି ନା। ତେଣୁ ସୁନ୍ଦର ପୁରୁଷକୁ ଦେଖି
ଆଚ୍ଛା ଆଚ୍ଛା।
ଟିକେ ଲୋଭାଗ୍ରସ୍ତ ହେଇଛି। କିଏ ସେ?
କିଏ ସେ?
ମଲ୍ଲିକା।
ମଲ୍ଲିକା।
ମଲ୍ଲିକା ଲୋଭାଗ୍ରସ୍ତ ହେଇଛି। ଚିନ୍ତା କରନ୍ତୁ, ମୁଖଟାକୁ ଟିକେ ତଳକୁ ପୋଛି ଦେଇଛି, ଲଜ୍ଜାଶୀଳା ହେଇଯାଇଛି। ଏଠି କଣ କଲେ ଅର୍ଜୁନ? ଅର୍ଜୁନ ଗୋଟାଏ ସୁନ୍ଦର କଥା କହିଲେ। କହିଲେ, ଆଉ ମୁଖ ଲୁଚଉଛ କାହିଁକି?
ନାଇଁ।
ତମେ ତ ସୁନ୍ଦରୀ କି ମୁଁ ହଉଛି ସୁନ୍ଦର, ତମେ ହଉଛ ମଲ୍ଲିକାକୁ ମୁଁ ହଉଛି ଅର୍ଜୁନ, ଆଉ ଅସୁବିଧା କଣ ହେଲା?
ଅର୍ଜୁନ। ନାଇଁ, ନାଇଁ।
ହଁ, ଗୋଟାଏ ପଦ ଢୁମ୍ପା ଗାଇବି ଏଇଠି, ଖଣ୍ଡ ପଡ଼ିଆ ଗାଇ ତ ମୋ ଗୁରୁ ପ୍ରଫୁଲ୍ଲ ଷଡ଼ଙ୍ଗୀ।
ଇଲୋ ବୋଉ।
ଗୋଟାଏ ସୁନ୍ଦର ପଦ ଆଜ୍ଞା ଗାଇବି, ଢୁମ୍ପା ସଙ୍ଗୀତ, ନହେଲେ ମୋ ଗୁରୁଙ୍କର ଅଭିଶାପ ମୋ ପ୍ରତି ହେଇଯିବ। ଗୋଟାଏ ପଦ ଢୁମ୍ପା ସଙ୍ଗୀତ ଚାହିଁଲୁ, ତାର ଗୋଟାଏ ବାଦ୍ୟ ଅଛି ଆଜ୍ଞା।
ମାଟିର
ଖଣ୍ଡ ପଡ଼ିଆରେ ଦି ଜଣ ପେଟୁଆ ଲୋକ ଡକା ହେବେ, କୁମ୍ଭୀ ପଟ ଗୋଟେ ଆସିବ, ପେଟକୁ ପେଟ ଲାଗିବ, ଓ ପେଟକୁ ପେଟ ଲାଗିବ। ଲାଗିଲା ପରେ ଜଣେ ବାଡ଼ିଆ ବାଲା ଥିବ, ତାର ଗୋଟେ ଉକୁଟ ଅଛି, ବାଦ୍ୟ ଅଛି। ସେ ବାଦ୍ୟ କଣ?
କଣ?
ଝେଣା କେଟା ତାକୁ ଝେଣା କେଟା, ଝେଣା କେଟା ତାକୁ ଝେଣା କେଟା ତାକୁ ଝେଣା କେଟା ଝେଣା କେଟା ଝେଣା କେଟା ଝେଣା କେଟା ତା ବାଇକ ରବିବାବୁ ବଜେଇ ପାରିବ ଟି?
ସେଟା ବାୟକ କହନ୍ତୁ, ତମ
ଗୋଟାଏ ପଦ ହଉ ଟିକେ, ଗୋଟାଏ ପଦ।
କଣ ବାଦ୍ୟଟା ନା? ହଁ।
ଆଗ ବାଦ୍ୟଟା ବଜା। ରି।
ହଁ।
ବୋଲ ସଖୀ ଝେଣା
କିଟା ତାରେ ତୁ ବୋଲ ସଖୀ, ଝେଣା କିଟା ତାରେ ତୁ ବୋଲ ସଖୀ, ଝେଣା କିଟା ତାରେ।
ଆଉ ସୁନ୍ଦର କୁଚ ଅର୍ଜୁନ କେତେ ମଧୁର କଥା କହିଛନ୍ତି। ତାପରେ ଅର୍ଜୁନ ମଧୁର କଥା କହିସାରିଲା ପରେ ରାତି ପାହି ଯାଇଛି, ପୁଣି ଯୋଉ ନାଗକୁ ସେଇ ନାଗ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ଏଇଠି ଭଗବାନ ବିଷ୍ଣୁ ଜାଣିଲେ, ହେ କଥାଟା ଅଲଗା ପ୍ରକାର ହେଇଯିବ।
ଏ ଆଚ୍ଛା ଆଚ୍ଛା
ତେଣୁ ଯେତେବେଳେ ଦୁଇ ଜଣ ଯୁବକ ଯୁବତୀ ରାତିରେ ମିଳନ ହେଇଛନ୍ତି, ପ୍ରେମାଳାପରେ ମାତିଛନ୍ତି, ଭଗବାନଙ୍କର ତ ଅଭିଶାପ ରହିଛି, ଦେବର୍ଷିଙ୍କର ଅଭିଶାପ ରହିଛି,
ଆଚ୍ଛା, ଆହା,
ହଁ, ଆଚ୍ଛା,
ଯିଏ ଯାହା ହାତ ଧରିବ ସେ ପାଷାଣ ହେଇଯିବ, ଆଉ ଜଣେ ପାଷାଣୀ ହେଇଯିବ, ନାଇଁ କି?
ହେଇଯିବ।
ଏଇ ପାଷାଣ ପାଷାଣୀ ହବା ଶୁଣି ଦୁଇ ଜଣଙ୍କ କାନରେ ଯେତେବେଳେ ପଡ଼ିଛି, ମନ ଭିତରେ ଦୁଃଖରେ ଜଗତର ନାଥ ଜଗନ୍ନାଥ ପତିତ ପାବନକୁ ଡାକୁଛନ୍ତି।
ଏ ହଁ, ଆଚ୍ଛା, ହଁ,
ଡାକୁଛନ୍ତି।
ଯଦୁମଣି ମହାପାତ୍ର ବହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟାଏ ପଦ।
କେମିତି ଡାକିଲେ? ଆଚ୍ଛା,
ଏମିତିକା ଗୀତ ଗାଇବ ମୋ ଭାଇ ନା, ନ ଗାଇଲେ କଣ ପଣ୍ଡା ଛାଡ଼ିବ?
ନା ନା ନାଇଁ,
ଇଏ ଖଣ୍ଡ ପଡ଼ିଆ ବାହ୍ମଣ ଛାଡ଼ିବ ତମକୁ?
ହଉ ହଉ।
ଦେଖ କେମିତି ଜଣ ଡାକୁଛନ୍ତି। କହିଲେ, ହେ ଚିନ୍ତାମଣି, ହେ ଚିନ୍ତାମଣି, ଆପଣ ଆମକୁ ଯଦି କୌଣସି ପ୍ରକାରର ବାଟ ନ ଦିଅନ୍ତି ତାହେଲେ ଆମ ଅବସ୍ଥା ଆଉ ରହିବ ନାହିଁ। ଗୋଟାଏ ପଦ ଗାଉଛି ଛଇଲେନ୍ଦ୍ରା ଗଛ, ଗୋଟାଏ ପଦ ଛଇଲେନ୍ଦ୍ରା ଗଛ।
ଆଚ୍ଛା ଆଚ୍ଛା,
କହିଲେ ନିଗମ ମଣି ତାର ଆରେ ଫୁଲ ଗଭା ଶିଖର ଏ ମଞ୍ଜୁ ମଞ୍ଜୁଳ କଳି ଗୁଛ ବାଗେ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି,
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି,
ଗରଳ ଜ୍ୱାଳା କଲ ତୁଚ୍ଛ।
ହେ ଯଦୁ ବାଛା, ଯଦୁ ବାଛା, ଯଦୁ ବାଛା, ଆରେ
ସିନ୍ଧୁ ସିନ୍ଧୁ କଲ ତୁଚ୍ଛ,
ସିନ୍ଧୁ ସିନ୍ଧୁ କଲ ତୁଛା,
ଚକ୍ରାର୍ଥ ଗର୍ଦନ କଟରି
କତରି କଲବନ, ଚକ୍ରାର୍ଥ କର୍ତ୍ତନ କତରି କଲବନ,
ନର୍ତ୍ତନକାରୀ ହରି ଅଛ। ହେ ଯଦୁବତ୍ସ ଯଦୁବତ୍ସ ଯଦୁବତ୍ସ। ର ର ର ର ର, ମୋ ଭାଇକି ଗୋଟାଏ ସୁନ୍ଦରିଆ ପ୍ରଶ୍ନଟେ ପଚାରି। ହଁ, ଏଇଟା ଶେଷ ସମୟର ପ୍ରଶ୍ନ।
ଆଚ୍ଛା,
କନ୍ଦର୍ପ ଜ୍ୱାଳାରେ ଦଗ୍ଧୀଭୂତ ହଉଛନ୍ତି।
ଏ
ହଉଛନ୍ତି।
ମୁଁ ତ ପିଲାଳିଆ ଗାୟକ ନା, ମୁଁ କଣ ବେଶୀ ଭିଡ଼ ପ୍ରଶ୍ନ ପଚାରିବି?
ନାଇଁ ନାଇଁ,
ନାଇଁ। ତେଣୁ ଗୋଟାଏ ପ୍ରଶ୍ନ, ଦି ଉଭୟ ଉଭୟଙ୍କର ମନ ମିଳିଛି, ଉଭୟ ଉଭୟ ଦଗ୍ଧୀଭୂତ ହେଉଛନ୍ତି କାରଣ କନ୍ଦର୍ପ ଜ୍ୱାଳାରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଏ କନ୍ଦର୍ପର ଯୋଉ ପାଞ୍ଚଟି ଶରଣ ଖାଲି ମୋ ଭାଇ କହିବେ, ତାପରେ ମୁଁ ପଳେଇବି ଆଗକୁ। ଗୋଲେଖରୁ ଭଗବାନ ଆସିଲେ, ଶ୍ରୀକୃଷ୍ଣ ଆସିଲେ, ଦୁଇ ଜଣ ଯେଉଁ ପାଷାଣ ପାଷାଣୀ ହବାଟା ନିଶ୍ଚିତ,
ଆସିବେ
ଆଚ୍ଛା,
ଅଭିଶାପ ବିଫଳ ହବ ନାହିଁ।
ନାଇଁ।
କାହିଁକି ନା ଦେହ ମେ ମୂଳ ମିଥ୍ୟାଂ ସକଳ ଗୁଣ ମିତମ ତାତ ମାତ ସେ ମିଥ୍ୟା ଧାରା
କାହିଁକି
ମିଥ୍ୟା
ଧାରୋପି ମିଥ୍ୟାଂ ସକଳ ସୁତା ସୁତ କର୍ମ କର୍ମାନି ମିଥ୍ୟା ସପ୍ତାମ୍ବ ରାଶି ମିଥ୍ୟା ନବ ଜଳ ଯତନୁ କୃଷ୍ଣ ମେ କୋପି ସତ୍ୟ।
କୋପି ସତ୍ୟ।
ସର୍ବଶେଷରେ ମୋ ଭାଇ ମୋତେ ପ୍ରଶ୍ନ ପଚାରିଥିଲେ, ଗଲାବେଳେ କିଏ ସାହା ହବ?
ହଁ ହଁ, କୋଉ ଠାକୁରଙ୍କୁ ଡାକିବ?
ଦେଖନ୍ତୁ କୋଉ ଠାକୁର ଡାକିବ?
ଡାକିବ?
ଆଏ ସେ ତ ମୁକ୍ତିକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱସ୍ରଷ୍ଟା। ଆମେ ତ ଜଗନ୍ନାଥ ହରେ ରାମ ହରେ କୃଷ୍ଣ ଡାକିଦେଲେ ଆମେ ଅନ୍ତିମ ବେଳରେ ଆମେ ନିଶ୍ଚିତ ଭାବରେ ମୁକ୍ତି ହେଇଯିବା।
ଅନ୍ତିମ ବେଳେ ଜଗବନ୍ଧୁ ବନ୍ଧୁ ଜଗ ଜୀବନ
ଜଗବନ୍ଧୁ
ଜଗବନ୍ଧୁ
ବନ୍ଧୁ ଜଗ ଜୀବନ ଜଗବନ୍ଧୁ ହେ,
ଅନ୍ତିମ ବେଳରେ ତୋ ବନ୍ଧୁ ପଣିଆ,
ଅନ୍ତିମ ବେଳରେ ପଣିଆ,
ତୋ ବନ୍ଧୁ ଆଉ ଜାଣିବି ଯେବେ ତୁ ଦେବୁ ଦର୍ଶନ,
ପାଷାଣ ହେଇ ରହିଲେ ମଲ୍ଲୀକାର୍ଜୁନ ନାମରେ, ଯେମିତି ଆମର କେଦାର ଗୌରୀ ରହିଲେ, ଠିକ ସେଇ ପ୍ରକାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସେ ପୂଜା କାଳ କାଳ ଧରି, ଯୁଗ ଯୁଗ ଧରି ମଲ୍ଲୀକାର୍ଜୁନ ନାମରେ ଶ୍ରୀଶୈଳ ପର୍ବତରେ ପୂଜା ପାଇଲେ। ଏଭଳି ଯେଉଁ କୀର୍ତ୍ତି, ଯେଉଁ ଜଗନ୍ନାଥ କଲ୍ୟାଣ କରିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। ନାଇଁ, ଆଉ ସମୟ ନାହିଁ ପୁଅ। ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଆଉ ମାଗୁ ନାହିଁ ପ୍ରଭୁ ମୁହିଁ ରାଜାର ଉଆସ।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା।
ପଣ୍ଡା ପୁଅ ଏଇଠାରୁ ଭିକ୍ଷା ଏବେ ନେବ।
ଆହେ ଦୀନ ବନ୍ଧୁ ତୁମ
ଅନେକ ଦୂରରେ ଯାଇ ପ୍ରବେଶ ହୋଇବ।
ଆହେ ଦୀନ ବନ୍ଧୁ ତୁମ
ଦୟା ରଖିଥିବେ ପରା ସତ୍ୟ ନାରାୟଣ।
ଆହେ ଦୀନ ବନ୍ଧୁ ତୁମ
କର୍ମକର୍ତ୍ତାଙ୍କ କର୍ମରେ ପୁଷ୍ପବୃଷ୍ଟି ଜାଣ।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ
ଏ ବିଶ୍ୱର ଜାତିର କଲ୍ୟାଣ କରିବେ ଏବେ ପୁଣ।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା।
ଏଇଠାରୁ ପଣ୍ଡା ପରା ବିଦାୟ ଯେ ନେବ।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ ପଣ
ମାନଙ୍କ ଆଶୀର୍ବାଦ ମସ୍ତକରେ ଥିବ।
ଆହେ ଦୀନ ବନ୍ଧୁ ତୁମ
ଗପଟପ କରିବା ପାଇଁ ଏ ବେଳ କାଳ ନାହିଁ।
ଆହେ ଦୀନ ବନ୍ଧୁ
ତେଣେ କର୍ମ ଜଞ୍ଜାଳରେ ଯାଇଛି ଆଗେଇ।
ଆହେ ଦୀନ ବନ୍ଧୁ ତୁମ ବନ୍ଧୁ
ଏଇଠାର କଥା ପରା ଏଇଠି ରହିଲା।
ଆହେ ଦୀନ ବନ୍ଧୁ ତୁମ
ଏ ଦିନ ବ୍ରାହ୍ମଣ ପରା ବିଦାୟ ଯେ ନେଲା।
ଆହେ ଦୀନ ବନ୍ଧୁ।
ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାରେ ମଲ୍ଲୀକାର୍ଜୁନ ପାଲା ଏଠି ଶେଷ ହେଇଛି। ଦ୍ୱିତୀୟ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆମର ସୁବର୍ଣ୍ଣ କେଶରୀ ପଣ୍ଡା ମହୋଦୟ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସାମ୍ନାରେ ରଖିବେ ଗାୟକ ହେମନ୍ତ କୁମାର ସାହୁ ମହୋଦୟ।
ପଞ୍ଚଶର, ପଞ୍ଚ ବାଣ, ପଞ୍ଚଫୁଲ। ପ୍ରଥମ ନାମ ହେଉଛି ଅରବିନ୍ଦ ଏବଂ ଦ୍ୱିତୀୟ ଫୁଲ ହେଉଛି ଅଶୋକ, ତୃତୀୟ ଫୁଲ ନବମଲ୍ଲିକା।
ଅଶୋକ,
ଏଇଭଳି ଭାବରେ ଗୋଟି ଗୋଟି ହୋଇ ପାଞ୍ଚଟି ଫୁଲ।
ଉତ୍ତର ଠିକ୍ ଅଛି?
ନିଶ୍ଚିତ ଠିକ ଉତ୍ତର ବଡ଼ ଭାଇ ଦେଇଛନ୍ତି। ଆନନ୍ଦ ସାଗରେ ଏ ପୀର ଦରବାରେ ସର୍ବେ ହରି ହରି ବୋଲ, ଏ ଓଡ଼ିଶାରୁ ଦୁଃଖ ଦୂର ହେଉ।